ଏଇଟା ଗୋଟେ ଡିପ୍ ଡିପ୍ରେସନ୍ ହେଇକି ପାସ୍ କରୁଛି। ତେଣୁ ତାରି ଯୋଗୁଁ ଆମର ଚାରୋଟି ଜିଲ୍ଲାରେ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବର୍ଷା ହେବ। ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ ଡେଭଲପ୍ କରିଥିଲା ଗତକାଲି ପାଣିପାଗ ବିଭାଗ, ଇତିମଧ୍ୟରେ ତାଙ୍କର ଆକଳନକୁ ବଦଳେଇଛନ୍ତି। କାଲି ପ୍ରଥମେ ପରଦିନ ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଗୋଟେ ଲୋ ପ୍ରେସର ହେବ, ଡିପ୍ରେସନ୍ ମଧ୍ୟ ହେଇନପାରେ। କାଲି ଆପଣମାନଙ୍କୁ କହିଲୁ ଡିପ୍ରେସନ୍ ହେଇପାରେ। ଆଜି ସକାଳେ ସେମିତି ଗତକାଲି ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ମହାନିର୍ଦ୍ଦେଶକ କାଲି ସକାଳେ ମୋ ସହିତ ଯେମିତି କଥା ହେଇଥିଲେ 8ଟା ବେଳେ, ଆଜି ମଧ୍ୟ ସେଇଭଳି ମୋ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ଭାରତୀୟ ପାଣିପାଗ କେନ୍ଦ୍ର ହିସାବରେ ଏଇଟା ଗୋଟେ ଡିପ୍ ଡିପ୍ରେସନର ରୂପ ନେବ, ତୀବ୍ର ଅବପାତର ରୂପ ନେବ ଏବଂ ତାହା ବାଲେଶ୍ୱରରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଆଜି ସନ୍ଧ୍ୟା ପରେ। ଏକ୍ଜାକ୍ଟ ଟାଇମ୍ ଯଦିଓ ଦିଆଯାଏ ନାହିଁ, ଆମେ ଏକ୍ସପେକ୍ଟ କରିବା ଆଉ 7-8 ଘଣ୍ଟା, 7-8 ଘଣ୍ଟା ଭିତରେ ସେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁଲା ପରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ମେ ବି ସୁନ୍ଦରଗଡ଼ର କିଛି ଅଂଶରେ ତାହା ପ୍ରବଳ ବର୍ଷା କରିବାର ସମ୍ଭାବନା ଅଛି ଏବଂ ସମୁଦ୍ର ଭିତରେ ତାର ବେଗ 65ରୁ 70 କିଲୋମିଟର ରହିବ ଏବଂ ସ୍ଥଳଭାଗ ଆସିଲା ବେଳକୁ ମଧ୍ୟ ପବନ କିଛି ରହିବ। ସେଥିପାଇଁ ଆଜି ଆମେ ଦୁଇଟି ନିର୍ଦ୍ଦେଶ ଦେଇଛୁ ଏସ୍ଆର୍ସିଙ୍କ ତରଫରୁ। ଗୋଟିଏ ହେଉଛି ଜିଲ୍ଲାପାଳମାନେ କେବଳ ବର୍ଷା ପାଇଁ ଚିନ୍ତା କରିବେ ନାହିଁ, ସାମାନ୍ୟ ପବନ, ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ସାମାନ୍ୟ ପବନ ହେଇପାରେ, ତେଣୁ ତାକୁ ଆଖିରେ ରଖି ତାଙ୍କର ଗଛ କଟାଳି ଦଳ କେଉଁଠି ଛୋଟ ମୋଟ ଗଛ ପଡ଼ିପାରେ, କେଉଁଠି ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟଟେ ବି ପଡ଼ିଯାଇପାରେ, ଏଇ ଆକୁ ଆଖିରେ ରଖି ସେମାନେ ତାଙ୍କର ବ୍ୟବସ୍ଥା ଗ୍ରହଣ କରିବେ। ଏବଂ ଦ୍ୱିତୀୟ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ସକାଳୁ ଯେହେତୁ ସେମାନେ ଆମକୁ 9ଟା ବେଳକୁ ଏଇ ପ୍ରକାରର ଗୋଟେ ଧାରଣା ଆମକୁ ଦିଆଗଲା, ଆମର ଆକଳନଟା ଆସିକି ପହଞ୍ଚିଲା ପାଣିପାଗ, ଆମେ ସାଙ୍ଗେ ସାଙ୍ଗେ ମତ୍ସ୍ୟ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛୁ ଯେ ଆମର ଯେଉଁ ଫିସ୍ ହାର୍ବର ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ମାଇକିଂ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯଦି ସମୁଦ୍ର ଭିତରେ କିଏ ଅଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରାଇ ଆଣିବା। କୋଷ୍ଟ ଗାର୍ଡ଼ ମଧ୍ୟ ଏ ଦିଗରେ ସତର୍କ ନଜର ରଖିଛି। ସମୁଦ୍ରରେ ଯେଉଁମାନେ ମାଛ ଧରୁଛନ୍ତି ସେମାନଙ୍କୁ ସେମାନେ ମଧ୍ୟ ପ୍ରବର୍ତ୍ତାଇବେ କୂଳକୁ ଫେରି ଆସିବା ପାଇଁ।
ସାର୍, ୱିଣ୍ଡ ସ୍ପିଡ୍ କେତେ କଣ?
ନାଇଁ, ୱିଣ୍ଡ ସ୍ପିଡ୍ ସେମାନେ ଆରାଉଣ୍ଡ 60-65 କିଲୋମିଟର ରହିବାର ସମ୍ଭାବନା ଅଛି ବୋଲି କହୁଛନ୍ତି, କାରଣ ଏଇଟା ଗୋଟେ ଡିପ୍ ଡିପ୍ରେସନ୍ ହେଇକି ପାସ୍ କରୁଛି, ସ୍ଲାଇଟ୍ ୱିଣ୍ଡ ସ୍ପିଡ୍ ରହିବ। ପରଦିନ ବେଳକୁ ବର୍ଷାଟା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମଧ୍ୟ କିଛି ବର୍ଷା ହେବ। ତେବେ ଯାହା ଗତିପଥ ଦେଇଛନ୍ତି ସେ ଗତିପଥକୁ ଅନୁଶୀଳନ କଲେ ଆମର ଉପର ମହାନଦୀ କ୍ୟାଚମେଣ୍ଟରେ ଅବବାହିକାରେ ଅତି ଅଧିକ ବର୍ଷା ହେବାର ଜଣାପଡ଼ୁନାହିଁ। ତେବେ ଗତିପଥ ଯଦି ପରିବର୍ତ୍ତନ ହୁଏ କି ଆଉ କିଛି ନୂଆ ତଥ୍ୟ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆସେ, ଆମେ ତା ଅନୁସାରେ ପୁଣି ବିଶ୍ଳେଷଣ କରିକି ଆମେ ପୁଣି ଫର୍ଦର ଯାହା ଡାଇରେକ୍ସନ୍ ଦେବା କଥା ଜିଲ୍ଲାମାନଙ୍କୁ ବା ସତର୍କବାଣୀ ଯାହା ଦେବା କଥା ଦେବୁ ଏବଂ ସେ ଅନୁସାରେ ପ୍ରିପେୟାର୍ଡନେସ୍କୁ ମଧ୍ୟ ଚେଞ୍ଜ କରିବୁ। ତଥାପି ଇବ୍ ନଦୀର ଯେଉଁ ଅବବାହିକା ଅଛି, ଇବ୍ ନଦୀ ଅବବାହିକାରେ ଆମେ ଟିକେ ଅଧିକ ବର୍ଷା ଆଶା କରୁଛୁ, ଭେଡ଼େନରେ ମଧ୍ୟ ଟିକେ ଅଧିକ ବର୍ଷା ଆଶା କରୁଛୁ। ତାକୁ ମଧ୍ୟ ହିସାବକୁ ନେଇଛୁ ଏବଂ ବର୍ତ୍ତମାନର ଯେଉଁ ଯାହା କିଛି ତଥ୍ୟ ପାଣିପାଗ ବିଭାଗର ଅଛି ତାକୁ ଆକଳନ କରି ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ବିଭାଗର ଇଞ୍ଜିନିୟରମାନେ ଆଲୋଚନା ଆକଳନ କଲା ପରେ ଆମେ ଆଶା କରୁଛୁ ହୀରାକୁଦକୁ ଇନଫ୍ଲୋ 2,80,000 ବା ଅତି ବେଶୀରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆଶା ଅଛି, ଯେଉଁଥିପାଇଁ ଆମେ ଆଜି ଚାରୋଟି ଗେଟ୍କୁ ବନ୍ଦ କରିବା ପାଇଁ ଏବେ ନିଷ୍ପତ୍ତି ଜଳସମ୍ପଦ ବିଭାଗ ନେଇଛନ୍ତି। ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଏଇ ତିନୋଟି ନଦୀ ଏବଂ ତା ସହିତ ବ୍ରାହ୍ମଣୀ ନଦୀକୁ ମଧ୍ୟ ଆମେ ସତର୍କତାର ସହିତ ବର୍ତ୍ତମାନଠୁ ନଜର ରଖିବୁ। ଏପର୍ଯ୍ୟନ୍ତ ସେଠି ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଥିଲା, ଯେମିତି ମୟୂରଭଞ୍ଜରେ କାଳୋ, ସୁନେଇ, ବାଙ୍କବହଲ, ଖଡ଼ଖାଇ, କେନ୍ଦୁଝରର ରେମାଳ, କାଇଁଝରି, ଦେଓ, କେଉଁଝର ମୟୂରଭଞ୍ଜ ସୀମାରେ ଦେଓ, ଏସବୁ ରିଜର୍ଭୟ ଗୁଡ଼ିକର ଜଳସ୍ତରକୁ କମାଯାଉଛି ଏବଂ ସମସ୍ତଙ୍କୁ ଆମେ 50% ତଳକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ଆସିଯିବ। କେବଳ ସାଳନ୍ଦୀ ନଦୀ ଶିମିଳିପାଳରେ ଯଦି ଅଧିକ ବର୍ଷା ହୁଏ ସାଉଥ ଶିମିଳିପାଳରେ, ତାହେଲେ ସାଳନ୍ଦୀ ନଦୀରେ ମଧ୍ୟ, ଆମର ଯେଉଁ ସାଳନ୍ଦୀ ଡ୍ୟାମ୍, ହଦଗଡ଼ ଡ୍ୟାମ୍ରେ ମଧ୍ୟ ପାଣି ଅଧିକ ହେବ। ତେଣୁ ତାକୁ ଆଖିରେ ରଖି ଆମେ ଗତକାଲିଠୁ ସାଳନ୍ଦୀ ନଦୀରେ ପାଣି ଛାଡ଼ିଛୁ। ଗତକାଲିଠୁ କଣ୍ଟିନ୍ୟୁଅସଲି 3000 କ୍ୟୁସେକ୍ ପାଣି ଛଡ଼ା ଚାଲିଛି, କାରଣ ତାଠୁ ଅଧିକ ଛାଡ଼ିଲେ ଭଦ୍ରକ ସହର ପ୍ରତି ବିପଦ ହୁଏ। ତେଣୁ ତାକୁ ଇଏ କରି କରାହେଇଛି। ତେଣୁ ଆମେ ଭଦ୍ରକ ସହରକୁ ମଧ୍ୟ ନଜରରେ ରଖିବୁ। ହଦଗଡ଼ ଡ୍ୟାମ୍, ସାଳନ୍ଦୀ ନଦୀରେ ଜଳ ପ୍ରବାହ କେତେ ହେବ ତାକୁ ତୀକ୍ଷ୍ଣ ନଜର ଦେବ ଜଳସମ୍ପଦ ବିଭାଗ ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସେମାନେ ସତର୍କ କରୁଛନ୍ତି। ସାଳନ୍ଦୀ ସିଷ୍ଟମଟାକୁ ଟିକେ ଅଧିକ ସତର୍କତାର ସହିତ ଦୃଷ୍ଟି ଦେବେ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ବୈତରଣୀ ଏଇ ତିନି ନଦୀରେ ବର୍ଷା କେତେ ହେବ ଏପର୍ଯ୍ୟନ୍ତ ଆକଳନ ଚାଲିଛି, କିନ୍ତୁ ଏଇ ତିନୋଟି ନଦୀକୁ ଆମେ ସମ୍ଭାବ୍ୟ ବନ୍ୟା ଭାବି ଆମେ ଆମର ପଦକ୍ଷେପ ସବୁ ନେଉଛୁ। ଝାଡ଼ଖଣ୍ଡରେ କେତେ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ସୁବର୍ଣ୍ଣରେଖାରେ ବନ୍ୟା ଆସିବ କି ନାହିଁ। ଶିମିଳିପାଳରେ କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ବୁଢ଼ାବଳଙ୍ଗରେ କେତେ ପାଣି ଆସିବ। ସେମିତି କେନ୍ଦୁଝର ଜିଲ୍ଲାରେ କେତେ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ବୈତରଣୀରେ କେତେ ବର୍ଷା ଆସିବ, ଜଳ ଆସିବ। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ। ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ 16 ଜଣ ଜିଲ୍ଲାପାଳଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଥରେ ଦୁଇଥର ଲେଖେ କଥା ହେଇଛି। ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ରେଗୁଲାରଲି ତ ଆମେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସତର୍କ କରାଇଛୁ।